ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ଦୀପାବଳି ପାଇଁ ଏଠି ଗିଫ୍ଟ ଆସିଛି। ତ ସେଥିପାଇଁ ଏସବୁ ଜିନିଷ ମୁଁ ଏଇଟା ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି। କିଛି ସୁଇଟ୍ସ ଆସିଥିଲା, କିଛି ଡ୍ରାଏ ଫ୍ରୁଟ୍ସ ଆସିଥିଲା। ତ ତାପରେ ଏଇଟା ଆମର ଗୋଟେ ସୋଫା ଅଣା ହେଲା, ତ ସେଥିପାଇଁ ତାର ଅନବକ୍ସିଂ ଏଠି କରାହେଉଛି। ତ ଏଠି ଦେଖୁଛନ୍ତି, ଏମାନେ ବସି ପଡ଼ିଲେଣି ଅଲରେଡ଼ି। ଓ ଝିଅ ଏଠି ତାର ଘର ଡେକୋରେସନ୍ କରିକି, ଲାଇଟ୍ ଡେକୋରେସନ୍ କରିକି ସେଇଟା ଆପଣମାନଙ୍କୁ ଦେଖାଉଛି ସେ। ଆଉ ଏଠି ତ ମୋ ଗୋଡ଼ ଫ୍ରାକ୍ଚର୍ ପାଇଁ ମୁଁ ଗୋଡ଼ ଧରିକି ବସିଛି, ମୁଁ ତ କିଛି କରିପାରୁନି ବେଶୀ। ତଥାପି ଟିକେ ଟିକେ ଝିଅକୁ ହେଲ୍ପ କଲି ଘରେ ଲାଇଟିଂ କରିବା ପାଇଁ। ଆଉ ବାହାର ଲାଇଟିଂଟା ମୋ ହଜବେଣ୍ଡ କଲେ।
होके भी ये बैंडेज होके भी।
ଲାଇଟଟା ଦେ, ଦେଖିଆ କେତେ ଲାଇଟ୍ ହଉଛି। ଲାଇଟଟା ଦେ, ଯା। ଏ ଲାଇଟଟା ଦେ।
तो गाइस, ये हमारा तकिया और हम के बैठने वाले हैं और हम सजाने सजाएंगे या दिया।
ତ ଏଠି ଦେଖୁଛନ୍ତି, ଆଜି ହେଉଛି ଦିୱାଲି। ଦିୱାଲି ପୂର୍ବ ଦିନ ରାତିର ଭିଡ଼ିଓ ସେଟା ଦେଖାଉଥିଲି। ଆଜି କିନ୍ତୁ ଦିୱାଲି, ମୋ ଗୋଡ଼ ଖୋଲି ଯାଇଛି ଆଜି ବ୍ୟାଣ୍ଡେଜ୍। ତ ସେଥିପାଇଁ ମୁଁ ଟିକେ ବେଶୀ ଖୁସି, ଆଉ ସେଇ ଖୁସିରେ ବେଶୀ ଚାଲିଦେଲି ଗୋଡ଼ ହାତ, ସେଥିପାଇଁ ବେଶୀ ଗୋଡ଼ ପେନ୍ ହେଲା। ତ ତାପରେ ଦେଖୁଛନ୍ତି, ଏଇଠି ଆମ ନନାକୁ, ନନାର ଆସିଷ୍ଟାଣ୍ଟ, ଏମିତି ଚାଲିଛି ତାଙ୍କର ପୂଜା ପାଠ। ଗାଡ଼ି ପୂଜା କରୁଛନ୍ତି, ସେ ତାଙ୍କ କଛା ଫିଟି ଯାଉଛି ବାହାରେ। ମୋ ଝିଅ ଆଉ ତା ସହିତ ଆଉ ଗୋଟେ ଝିଅ, ସେ ଆସିକି ଏମିତି ମୁରୁଜ ଦେଲେ। ସେମାନେ ବାହାରେ ଟିକେ ଡେକୋରେସନ୍ ରଙ୍ଗୋଲି କରିଦେଲେ। ଆମେ ଏଠି ଦେଖୁଛୁ, ରେଡ଼ି ହେଇକି ପୁରା ଏକଦମ ବାଣ ଫାଣ ଫୁଟାଫୁଟି କରୁଛୁ। ତା ସହିତ ଏଇଠି ଆମେ ଟିକେ, ମାନେ ମୋର ସେଦିନ ଫାର୍ଷ୍ଟ ଗୋଡ଼ ଖୋଲା ହେଇଛି, ତ ସେଥିପାଇଁ ମୁଁ ଟିକେ ବେଶୀ ଖୁସି ହେଇକି ଟିକେ ଅଧିକା ବାଣ ଫୁଟେଇ। ଆଉ ଆମର ଦେଖୁଛନ୍ତି, ଚକ୍ରି ବାଣଟେ ଫୁଟେଇବା ପାଇଁ କେତେ ପରିଶ୍ରମ ହେଉଛି। ତ ଭାବନ୍ତୁ, ଏ ବର୍ଷର ବାଣ ବିଲକୁଲ ଆମକୁ ଯିଏ ଦେଇଛି, ଆକ୍ଚୁଆଲି ସେ ଠକିଛି କି କ'ଣ ମୁଁ ଜାଣିନି। ଏ ବହୁତ ହି ଫାଲତୁ ବାଣ ଦେଇଛି, ମାନେ ବହୁତ ବାଣ ସେଗୁଡ଼ା ଫୁଟିଲାନି। ହେଲେ ବି ବହୁତ ବାଣ ଅଣା ହେଇଥିଲା, ହେଲେ ବି ସେ ଫୁଟିଲାନି। ଆଉ ମୋତେ ଦେଖୁଛନ୍ତି, ଛୋଟି ଗୋଡ଼ରେ ମୁଁ କେତେ ଫଟୋ ପୋଜ୍ ଦେଇକି କେତେ ଫଟୋ ଉଠାଉଛି। ବାସ୍, ମୋତେ ସେଦିନ ସମସ୍ତେ ଫଟୋରେ ଦେଖିଲେ, ଆଉ ତୋ ଗୋଡ଼ ଭଲ ହେଇଗଲା, ମୋତେ ସମସ୍ତେ ପଚାରିଲେ। ମୁଁ କହିଲି, ନା, ଦୁଃଖଟା କେବଳ ମୁଁ ଜାଣିବି, ଆଉ କେହି ଦୁଃଖ ତ ଜାଣିପାରିବେନି। ବାସ୍, ଫଟୋରେ ଦେଖି ଦେଉଛନ୍ତି, ଯାହା ଭାବି ଦେଉଛନ୍ତି ମୁଁ ସୁସ୍ଥ ହେଇଯାଇଛି, ବଟ୍ ସୁସ୍ଥ ହେଇନି। ଆଉ ଜାଣିଛନ୍ତି, ଯେଉଁଦିନ ବ୍ୟାଣ୍ଡେଜ୍ ଖୋଲା ହୁଏ ସେଦିନ ବେଶୀ ପେନ୍ ହୁଏ ଆଉ ଖୁସି ଲାଗେ। ତ ସେଥିପାଇଁ ଟିକେ ବେଶୀ ଚାଲିଦେଲା ମାନେ ଗୋଡ଼ ବେଶୀ ପେନ୍ ହୁଏ। ତ ସେଇଥିପାଇଁ ଏଇଟା ହେଉଛି ମୋର ଦୁଃଖ। ଯାହା ବି ହେଉଛି ହଉ, ଯେତେ ଗୋଡ଼ ହାତ ଭାଙ୍ଗି ଯାଉ, କିନ୍ତୁ ଆମର ରିଲ୍ସ କରିବାଟା ବନ୍ଦ ହେବନି। ଏଠି ଦେଖୁଛନ୍ତି, ରିଲ୍ସ ବନେଇବା ପାଇଁ ଏଇ ଯେଉଁ ଭିଡ଼ିଓରେ ମୋର ଚାଲିବା ସିନ୍ ନାହିଁ, ପରେ ବି ଲୋକମାନେ କହିଲେ, ଭାବିଲେ ଭିଡ଼ିଓ ଦେଖିକି ଯେ ନାଇଁ, ତୁ ପ୍ରବଳ ଚାଲିକି ରିଲ୍ସ ତ ବନଉଛୁ, ତାମାନେ ତୋର ଗୋଡ଼ ପୁରା ଓକେ। ତ ସେଦିନ ଟିକେ ଏମିତି ବାଣ ଫୁଟାଫୁଟି, ତା ସହିତ ଟିକେ ଅଧିକା କାମ ପଡ଼ିଗଲା। ତ ଏଠି ମୋର ସବୁ ଆପଣମାନେ ନୂଆ ନୂଆ ଅବତାରର ଫଟୋ ଦେଖିବେ, ତ ସେଥିପାଇଁ ମୁଁ ସବୁ ଫଟୋ ସେସନ୍ ଚାଲିଛି, ତା ସହିତ ଭିଡ଼ିଓ ମଧ୍ୟ ଚାଲିଛି। ତ ଏନ୍ଜୟ କରନ୍ତୁ। ତ ଏଠି ମୋତେ ଝିଅ ଦେଉଛି ପୋଜ୍ ଶିଖଉଛି, ତ କେଉଁଟା ହେଲେ ବେଟର୍ ଆସୁଛି, ବେଟର୍ ଆଙ୍ଗେଲ୍ ଆସୁଛି। ତ ତାର ମୋର ଜମା ବିଲକୁଲ ଫଟୋ ଉଠେଇ ନଥିଲୁ କି ଭିଡ଼ିଓ କରିନଥିଲୁ, ସେଥିପାଇଁ ଟିକେ ଜଷ୍ଟ ହାଲକା ଭିଡ଼ିଓ କରିଦେଲୁ। ସେ ତା ସାଙ୍ଗ ଘରକୁ ପଳେଇଥିଲା ବହୁତ ସାରା ବାଣ ଫୁଟେଇବା ପାଇଁ। ଆଉ ଏଠି ଦେଖୁଛନ୍ତି, ଆକାଶ ଦୀପ ଛଡ଼ା ହେଉଛି। ତ କେମିତି ଯାଉଛି ଆକାଶ ଦୀପ, ସେଇଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ କ'ଣ ୱିଶ୍ କଲୁ ସେଇଟା ତ ଜଣେଇ ହେବନି। ତ ଆକାଶ ଦୀପକୁ ଲାଷ୍ଟରେ କହିବାକୁ ପଡ଼ିଲା ଏଇ ବର୍ଷ ପାଇଁ ବାଏ। ତ ଚାଲନ୍ତୁ ଦେଖିବା। ଇଏ ଥିଲା ଦୀପାବଳିର ଦିନ। ଦେଖୁଛନ୍ତି, ସେସବୁ ସରିଲା ପରେ ବାଣ ଫୁଟାଫୁଟି, ତାପରେ ଏସବୁ ଖାଇବା ମୁଁ ବନେଇଥିଲି। ଏସବୁ ଦେଖୁଛନ୍ତି, ଛୋଟା ଗୋଡ଼ରେ ବନେଇଥିଲି। ଯାହା ବି ହଉ, ଖାଇବା ସହିତ କିଛି ବଣ୍ଟା ବଣ୍ଟି କଲୁ। ତା ପରଦିନ, ସେକେଣ୍ଡ ଦିନ, ମାନେ ଦିୱାଲି ପରଦିନ, ଏଇସବୁ ଥିଲା ଝିଅର ହ୍ୟାଙ୍ଗଓଭର। ତ ଯାହାକୁ କୁହନ୍ତି ରିଲ୍ସ ଭୂତ, ବ୍ରାକେଟ୍ରେ ଇଗ୍ନୋର ଇଟ୍। ଓକେ, ଦେଖନ୍ତୁ, ଏବେ ଏଇସବୁ ଜିନିଷ ଆମର ଆସିଗଲା। ମା କାଳୀଙ୍କର ଜୁଏଲାରୀ, ସବୁ ଜିନିଷ, ଗେଟଅପ୍ ଆମ ଘରକୁ ଆସିକି ପହଞ୍ଚି ଯାଇଛି। ତ ଏଇଗୁଡ଼ା ସବୁ କାଲି ଝିଅ ତାର ବେଶ ହେଇକି ବାହାରିବ, କାହିଁକିନା ତାର ଗୋଟେ ଡ୍ୟାନ୍ସ ଅଛି। ତ ସେ ଦେଖୁଛନ୍ତି, ଏଇଠି ତାର ଅଲରେଡ଼ି ମୁଁ ଗେଟଅପ୍ ଦେଉଛି, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଛି। ଏବେ ଜଷ୍ଟ ମୁହଁରେ କଳା ବୋଳା ହେଇକି ମା କାଳୀଙ୍କ ରୂପ ନେବ। ତ ଏଇଠି ତାର ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଥିଲା, ତ ସେଥିପାଇଁ ସେଇଠି ତାଙ୍କ ସ୍କୁଲରେ, ତ ସେଥିପାଇଁ ସେ ଏଠି ଦେଖୁଛନ୍ତି, କାଳୀର ଗେଟଅପ୍ ନେଉଛି। ତା ପୂର୍ବରୁ କିଛି ଫଟୋ ସୁଟ୍ ହେଲା। ତ ଏବେ ସେ ଯିବ ସ୍କୁଲକୁ, ସ୍କୁଲରେ ତାର ପରଫର୍ମାନ୍ସ ଅଛି। ତ ତା ପୂର୍ବରୁ ଆମ ଘରେ ଜଣେ ରେଣ୍ଟରେ ଅଛନ୍ତି, ତାଙ୍କ କ'ଣ ହେଇଛି, ତାଙ୍କ ପୁଅକୁ ଆମେ ଡାକିଲୁ, କହିଲୁ, ସେ ଛୋଟ ଛୁଆକୁ ଆଣିକି ଆସିଲୁ ଝିଅ ସାମ୍ନାକୁ। ସେ ଦେଖିକି ଡରିକି ପୁରା ଛାନିଆ ଛାନିଆ ହେଇକି କହିଲା, ମୁଁ ପଳେଇବି, ଆଉ ତୁମ ଘରେ ରହିବିନି। ଝିଅ ଗଲା ପରେ ଏଗେନ୍ ଆମ ଘର ଭିତରକୁ ସେ ଆସିଲା। ତ ସେ ପିଲାକୁ ଦେଖିକି ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ ତା ରିଆକ୍ସନ୍ କ'ଣ ଥିଲା। ତାପରେ ଝିଅ ଯାଇସାରିଲା ପରେ ସେ କହିଲା, ନାଇଁ, ମୁଁ ଏବେ ଘରକୁ ଯିବି। ଦେଖନ୍ତୁ ତା ମୁହଁ କେମିତି ହେଇଛି, ତା ହାଲତ। ତ ସିଏ ଯାଇଥିଲା ଫାର୍ଷ୍ଟ ଏଠି ଫଙ୍କସନ୍କୁ। ତାପରେ ସେମାନେ ଗଲେ, ତା ବାପା ସହିତ ସେ ଗଲା। ତା ପରଦିନ, ତାପରେ ହେଠୁ ମୁଁ ଗଲି। ଗଲା ପରେ ଏଇଠି ଦେଖୁଛନ୍ତି, ତାଙ୍କର ଏମିତି ଷ୍ଟେଜ୍ କିଛି ଥିଲା। ତ ଏଠି ଯାଇକି ଭିତରେ ଏଣ୍ଟ୍ରି କଲାବେଳକୁ ଅନ୍ୟ ପିଲାମାନେ ଡ୍ୟାନ୍ସ କରୁଥିଲେ। ଓଡ଼ିଶୀ ଡ୍ୟାନ୍ସ ସରିଲା ପରେ ଏମାନଙ୍କର ଡ୍ୟାନ୍ସ ହେଲା। ତ ଇଏ ମଡ଼ର୍ଣ୍ଣ ଡ୍ୟାନ୍ସ କାଟାଗୋରୀରେ ଯାଉଥିଲା, ସେଥିପାଇଁ ଏମାନଙ୍କୁ ପଛରେ ଚାନ୍ସ ମିଳିଲା। ତ ଏଠି ଦେଖୁଛନ୍ତି ସବୁ ପିଲାମାନଙ୍କର ପରଫର୍ମାନ୍ସ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହିରୋ ବାଲି କ୍ୱାଲିଟି ଅଛି ତାଙ୍କର ନା।
ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ତ ତା ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ତ ଏଠି ତାଙ୍କର ପରଫର୍ମାନ୍ସ ସରିଲା ପରେ ଏଠି ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏଠି ଆନାଉନ୍ସମେଣ୍ଟ ହେଉଥିଲା। ତ ଏମିତି କିଛି ରହିଥିଲା। ତା ପରଦିନ ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ମୋର ଆକ୍ଚୁଆଲି ଏବେ ଟିକେ ଚାଲିଲା ମାନେ ଗୋଡ଼ ପେନ୍ ହେଉଛି, ସେଠି ଅଏଲ୍ ମାଲିସ କରୁଛି ଝିଅ। ଏଠି ଦେଖୁଛନ୍ତି, ମୁଁ ଝିଅକୁ ପଠାଇଥିଲି ସକାଳେ ହେଲା ପରେ ଯେ ମୁଁ ଭୁର୍ସୁଙ୍ଗା ପତ୍ର ଆଣିବା ପାଇଁ। ଆଉ ଦେଖନ୍ତୁ, ସେ କେଉଁ ଭଳିଆ ପତ୍ର ଧରିକି ଆସିଛି, କେତିକି ପତ୍ର ଧରିକି ଆସିଛି। ତାକୁ ଦେଖି ହସିକି ମୋ ପେଟ ଦରଜ।
ମଉସାକୁ କହିଛି ପତ୍ର ଦେବା ପାଇଁ, ସେ ଦେଇଛି ପତ୍ର। ଆଉ ପତ୍ର ଦେଇନି ତ ଦେଇଛି, ଦେଇଛି, ମନା କରୁନି। ଡାଳଟା ବେଶୀ, ପତ୍ର କମ। हे प्रभु हरे कृष्ण प्रेमानंद, ये क्या हुआ? बूढ़ा मुझे ठग दिया, बूढ़ा मुझे धोखा दिया। इतना सारा पत्र मैं उसको बोली थी कि मुझे बूढ़ा बूढ़ी मत देना करके छुआलिया पत्र दी है।
ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।